ଜେନା, ଗ୍ରାମ ରୋହିଗାଁ। ମୁଁ ସରସ୍ୱତୀ ନଗର, ନୀଳକଣ୍ଠ ନଗର, ବ୍ରହ୍ମପୁରରେ ପଢ଼ୁଥିଲି। ଆଉ ମୋ ବାପାଙ୍କ ନାମ ବିପ୍ରଚରଣ ଜେନା, ମୋ ମାଆଙ୍କ ନାମ ମାମି ସ୍ୱାଇଁ। ଫଳାଫଳ 2024ରୁ ତ ଗୋଟେ ନୂଆ ସିଷ୍ଟମ୍ ଚାଲିଲା, ଫୁଲ୍ କୋର୍ସ। ତ ସେ ଅନୁସାରେ ତ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ତ ମୁଁ ବର୍ଷ ଆରମ୍ଭରୁ ଟିକେ କମ୍ ପରିଶ୍ରମ କରିଥିଲି। ତ ତାପରେ ଯେତେବେଳେ ଟିକେ ମୋଟିଭେସନ୍ ମିଳିଲା, ତାପରେ ଆଉ ଟିକେ ଭଲ ପରିଶ୍ରମ କଲି, ତା ଅନୁଯାୟୀ ମାର୍କ ମିଳିଲା। ମୁଁ 550 ମାର୍କ ଆଣିଛି, 91.6। ଆଉ ଗୋଟେ 2% ଏକ୍ସପେକ୍ଟ ଥିଲା, ତ କମ୍ ଆସିଲା। ଖୁସି ଅଛନ୍ତି ସମସ୍ତେ ବି, ସାବାସ କହୁଛନ୍ତି ବାବାଙ୍କୁ ବି, ଆଉ ବାବାଙ୍କ ଚିହ୍ନା ପରିଚୟ ବି ଭଲ କହୁଛନ୍ତି। ଭବିଷ୍ୟତରେ ଆଉ ଟିକେ ପାଠ ପଢ଼ି ମୁଁ OAS officer ହେବାକୁ ଚାହେଁ। ସେଇଟା ସାହାଯ୍ୟ ମିଳିଲେ ମୁଁ ନିଶ୍ଚୟ ହେଇପାରିବି।
ବାପା ମାଙ୍କର ତ ସାହାଯ୍ୟ ନିଶ୍ଚୟ?
ହଁ, ବାପା ମାଆଙ୍କର, ତାପରେ ଗୁରୁଜୀ ଗୁରୁମା ମାନଙ୍କର, ତାପରେ ବଡ଼ମାନଙ୍କର ଆଶୀର୍ବାଦ ବି।
ମେଟ୍ରିକଟା ଏକ୍ଜାମ ଦେଲ, ତାର ଆପଣଙ୍କର ସହାନୁଭୂତି ଥିଲା?
ବାପା ମାଆଙ୍କର, ତାପରେ ଗୁରୁଜୀ ଗୁରୁମାଙ୍କର, ଆଉ ବଡ଼ମାନଙ୍କର ବି, ଭଗବାନଙ୍କର ବି ବଡ଼ ଆଶୀର୍ବାଦ।
ଯେତେବେଳେ ଏକ୍ଜାମ ଦେବାକୁ ଯାଇଥିଲ, ସେଣ୍ଟରକୁ ଯାଇଥିଲ, ଆପଣ ଚେକିଂ ବି ହେଇଥିବ, ସେଠି କ'ଣ କହୁଥିଲେ?
ପ୍ରଥମେ ତ ମୋତେ ନର୍ଭସ୍ ଲାଗିଲା ଫାଷ୍ଟ, ସେଇଟା ଏକ୍ସପିରିଏନ୍ସ ବୋର୍ଡ଼ର। ତାପରେ ଫାଷ୍ଟ ଦିନ ଗଲା ପରେ ହେଇଗଲା, ତାପରେ ଅଭ୍ୟାସ ହେଇଗଲା, ଭଲ ଲାଗିଲା।
ତମକୁ ଯୋଉଠି ଏକ୍ଜାମ ଦଉଥିଲ, ଯୋଉ ବିଦ୍ୟାଳୟରେ ପାଠ ପଢୁଥିଲ, ସେଠି କୋଉ ଗୁରୁମା ତମକୁ ସପୋର୍ଟ କରିଥିଲେ?
ସବୁ ଗୁରୁଜୀମା ତ ସପୋର୍ଟ କରିଥିଲେ। ବିଶେଷ କରି ମୋର ହିନ୍ଦୀ ଟିଚର ଯିଏ ଥିଲେ, ସବିତା ଗୁରୁମା, ସେ ବହୁତ ସାହାଯ୍ୟ କରିଛନ୍ତି ମୋତେ ବଢ଼ିଆ ପଢ଼େଇବାର।
ମୁଁ ବଶିଷ୍ଠ କୁମାର ଜେନା, ରୋହିଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଆପଣଙ୍କ
ହଁ, ଦେଖନ୍ତୁ, ପିଲାମାନଙ୍କର ରେଜଲ୍ଟ ତ ବଡ଼ ଖୁସି ଲାଗୁଛି। ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସେମାନେ ଆଜି ଏଇ ଫାର୍ଷ୍ଟ କ୍ଲାସ୍ ଏଇଟା ପହଞ୍ଚି ପାରିଛନ୍ତି, ଭଲ ନମ୍ବର ରଖି ରୋହିଗାଁ ପଞ୍ଚାୟତର ତଥା ଆମର କୁକୁଡ଼ାଖଣ୍ଡି ପାଇଁ, ଓଡ଼ିଶା ପାଇଁ ସେମାନେ ସେମାନଙ୍କର ନାଁ କରିଦେଇଛନ୍ତି। ସେଥିପାଇଁ ଆମେ ଗର୍ବିତ ଆଉ ଖୁସି ମଧ୍ୟ। ସିଦ୍ଧାର୍ଥ ଜେନା ସେ 560 ଆଣିଛନ୍ତି ଏବଂ ଦୀକ୍ଷିତା ରାଣୀ ଜେନା 550 ଆଣି ଆମର ରୋହିଗାଁ ପଞ୍ଚାୟତର, ସେମାନେ ରୋହିଗାଁ ପଞ୍ଚାୟତକୁ ଗର୍ବିତ କରିଛନ୍ତି। ସେମାନଙ୍କୁ, ସେ ଛୋଟ ପିଲାମାନଙ୍କୁ, କୁନି କୁନି ପିଲାମାନଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ। ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଆମ ପଞ୍ଚାୟତର ନାଁକୁ ବଜାୟ ରଖିଛନ୍ତି।
ମୁଁ ବିପ୍ରଚରଣ ଜେନା, ରୋହିଗାଁ, କୁକୁଡ଼ାଖଣ୍ଡି ବ୍ଲକ।
ଆପଣଙ୍କ ଝିଅ ଏ ବର୍ଷ ଭଲ ମାର୍କ ଆଣିଛି, କ'ଣ କହିବେ ଆପଣ? କେତେ ଖୁସି ଅଛନ୍ତି ଆପଣ ଝିଅ ପାଇଁ?
ହଁ, ଖୁସି ତ ଅଛି। ମୁଁ ଭାବିଥିଲି ଆଉ 3-4% ମାର୍କ ଆସିଥାନ୍ତା, କିନ୍ତୁ ତାର ହଠାତ୍ ଦେହ ଖରାପ ହେଲା, ସେଥିପାଇଁ ସେ କିଛି କମିଗଲା। ତଥାପି ଭଲ ଆସିଛି, କିଛି ଅସୁବିଧା ନାହିଁ। ଏହା ଅନ୍ତତଃ ତାଙ୍କର ଗୁରୁଜୀ ଗୁରୁମା ଭଗବାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଦୟାରୁ ସେ ଆଜି ଏତିକି ପରସେଣ୍ଟ ଆଣିପାରିଛି। ସେଥିପାଇଁ ଆମେ ବହୁତ ଖୁସି।
ଭବିଷ୍ୟତରେ ଝିଅକୁ କେମିତି ପାଠ ପଢ଼େଇବେ?
ଭବିଷ୍ୟତରେ ଝିଅକୁ ସେ ଚାହେଁ ତାର ଇଣ୍ଟରେଷ୍ଟ ଅନୁଯାୟୀ ସେ ଯାହା ଚାହେଁ ସେ ହିସାବରେ ପାଠ ପଢ଼ିବା ପାଇଁ ଆମେ ଟିକେ ରାଜି ଅଛୁ। ମୋର ଉଦ୍ଦେଶ୍ୟ ଅଛି ଆମର ସମ୍ବଳ ଅନୁଯାୟୀ ଝିଅକୁ ପାଠ ପଢ଼ାଇକି କି ଭଲ ମଣିଷ କରିବା ପାଇଁ ମୁଁ ଚେଷ୍ଟା କରିବି। ଅନ୍ତତଃ ମୁଁ ବହୁତ ମାନେ ବହୁତ ସହଯୋଗ କରୁଥିଲି, କାରଣ ସେ ତାର ପାଠ ପଢ଼ାରେ ଅଧିକ ଧ୍ୟାନ ଦେବା ପାଇଁ ମୁଁ କହୁଥିଲି। ଝିଅ ଆମ ପାଖରେ ଥିଲେ ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ଆମର କନେକ୍ସନ୍ ଟିକେ ଦୂର ହେଇଯାଉଛି, ସେଥିପାଇଁ ଝିଅକୁ ବ୍ରହ୍ମପୁର ରଖିଥିଲୁ। ଆଉ ସେ ଏକ୍ଜାମ୍ ମୋମେଣ୍ଟରେ ଟିକେ ଡିମ୍ ହେଲା ପରେ ଆମ ଘରକୁ ଆସି ମୁଁ ନେବା ଆଣିବା କରି ଏକ୍ଜାମ୍ ଦେଇଥିଲୁ।